ଲଭ୍ ଜିହାଦ ଅଭିଯୋଗରେ ରିମାଣ୍ଡରେ ଆସିବ ଅଭିଯୁକ୍ତ ସମୀର ମନସୁର। କେମିତି ଯୁବତୀଙ୍କ ସହିତ ସମ୍ପର୍କ ରଖିଲା ଏବଂ ଫସାଇଲା, ରିମାଣ୍ଡରେ ଆସି ଗୋଟି ଗୋଟି କରି ସତ ଉଗାରିବ। ତାର ଡାକ୍ତରୀ ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ତାକୁ ମହିଳା ଥାନାରେ ରଖାଯାଇଛି। ଆଜି ସମୀରକୁ କୋର୍ଟ ଚାଲାଣ କରାଯିବ। 2 ବର୍ଷ ତଳେ ଅନଲାଇନ୍ ଭିଡ଼ିଓ ଗେମ୍ ଫ୍ରି ଫାୟାରରେ ଜମ୍ମୁ କାଶ୍ମୀରର ଯୁବକ ସମୀର ମନସୁର ସହିତ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ଗତ ମାର୍ଚ୍ଚ ମାସରେ ପୁରୀରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ଦେଖା ହେବା ପରେ ସମୀର ଅନ୍ୟ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲେ ପୀଡ଼ିତା। ଜାଣିବା ପରେ ଆଉ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହିଁନଥିଲେ, କିନ୍ତୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ସମୀର। ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ଶାରୀରିକ ସମ୍ପର୍କର ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ ପୀଡ଼ିତା ଏବଂ ତାଙ୍କ ବାପାଙ୍କୁ ବ୍ଲାକମେଲିଂ କରିଥିଲା। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛି। ଏବେ ଓଡ଼ିଶା ଆସି ବାହା ହେବାକୁ ପୁଣି ଜବରଦସ୍ତ କରିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ପୀଡ଼ିତାଙ୍କର 161 ଧାରାରେ ବୟାନ ରେକର୍ଡ ହୋଇଛି। କେବଳ ଜଣେ ଯୁବତୀ ନା ଆଉ କାହାକୁ ଫସାଇଛି, ସେ ନେଇ ମଧ୍ୟ ଖୋଲତାଡ଼ ହେବ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ମନସୁରକୁ ଗିରଫ କରିଛି ତ ପୋଲିସ, କିନ୍ତୁ ଖୁବ୍ ଶୀଘ୍ର ଆହୁରି ସତ ଆଣିବ ଆଗକୁ ପୋଲିସ ଯେ କ'ଣ ପାଇଁ ଆସିଥିଲେ ଓଡ଼ିଶା, ଜଣକୁ ଫସାଇଛନ୍ତି ନା ଆଉ କିଏ ମଧ୍ୟ ଅଛନ୍ତି ଜାଲରେ?
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଲଭ୍ ଜିହାଦରେ ଯେଉଁ ଉଦ୍ୟମ କରୁଥିଲା ଯେଉଁ ଯୁବକ ସମୀର ମନସୁରକୁ ଗିରଫ କରିଛି ମହିଳା ଥାନା ପୋଲିସ। ତାକୁ ବର୍ତ୍ତମାନ ମହିଳା ଥାନା ରଖାଯାଇଛି। ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ବିଶେଷ କରି ସେ ଲଭ୍ ଜିହାଦରେ କେବେଠାରୁ ସମ୍ପୃକ୍ତ ରହିଛି, ଆଉ ତାର ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି, ସେ ଅନ୍ୟ କେଉଁ ଯୁବତୀଙ୍କୁ ଫସାଇଛି, ଓଡ଼ିଶାରେ ଅନ୍ୟ କେଉଁ ଯୁବତୀଙ୍କୁ, ହିନ୍ଦୁ ଯୁବତୀଙ୍କୁ ଏଭଳି ଭାବରେ ତାର ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି କି ନା କେବଳ ଏଇ ଯୁବତୀ। ତେବେ ତାର ଯେଉଁ ପୁରା ମୋଡସ୍ ଅପରେଣ୍ଡି ଓ ତାର ପୁରା ନେଟୱାର୍କ ସମ୍ପର୍କରେ ପୋଲିସ ଜାଣିବାକୁ ଚାହିଁଛି। ଆଉ କିଛି ସମୟ ପରେ ଡିସିପି ଭୁବନେଶ୍ୱର ପିନାକ ମିଶ୍ର ଏନେଇ ବିସ୍ତୃତ ଭାବେ ସୂଚନା ଦେବେ। ତେବେ ଯାହା ଆପଣ ଦେଖୁଛନ୍ତି କି 2 ବର୍ଷ ପୂର୍ବେ ଯେଉଁ ଅନଲାଇନ୍ ଗେମ୍ ଫାୟାର ଗେମ୍ରେ, ସେଇ ଗେମ୍ରେ ସେ ତାଙ୍କ ସହିତ ସମ୍ପର୍କରେ ରହିଥିଲା। ତା ପରବର୍ତ୍ତୀ ସମୟରେ ତାକୁ ପ୍ରେମ ଜାଲରେ ଫସାଇଥିଲା। ଉଭୟ
ରିମାଣ୍ଡ କେବେ ଆବେଦନ କରିବ ପୋଲିସ?
ପୁରୀ, କୋଣାର୍କ ବିଭିନ୍ନ ସ୍ଥାନରେ ସେ ରହିଛନ୍ତି। ଦେଖନ୍ତୁ, ଆଜି ତାକୁ କିଛି ସମୟ ପରେ ଗିରଫ କରିବ। ଗିରଫ କଲା ପରେ କୋର୍ଟ ଚାଲାଣ, ଗିରଫ କରାଯାଇଛି, କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କଲା ପରେ ତାକୁ ରିମାଣ୍ଡ ଆବେଦନ କରିବ। ତ ସେ ନେଇକରି ପରବର୍ତ୍ତୀ ସମୟରେ ଯେତେବେଳେ ଡିସିପି ପ୍ରେସମିଟ୍ କରିବେ, ସେ ସୂଚନା ଦେବେ। ତେବେ ରାଧେଶ୍ୟାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଇଏ ପୁରା ନେଟୱାର୍କରେ ଆଉ କାହାର ସମ୍ପୃକ୍ତି ରହିଛି କି ନା କେବଳ ସମୀର ମନସୁର ଜଣେ ରହିଛନ୍ତି। ତେଣୁ ସେସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ତେବେ ଏହାର ପୋଲିସ ସନ୍ଦେହ କରୁଛି ଯେ ଏ ଏକାଧିକ ଯୁବତୀଙ୍କୁ ଫସାଇଥିବାର ସନ୍ଦେହ କରୁଛି ପୋଲିସ। ତେଣୁ ତାର ନେଟୱାର୍କ ସମ୍ପର୍କରେ ଏହା ଅନ୍ୟ କେଉଁ କେଉଁ ଯୁବତୀଙ୍କ ସମ୍ପର୍କରେ ସେ ଥିଲା ଓ ତାଙ୍କଠାରୁ କିଭଳି ଭାବରେ ଯେଉଁ ଲଭ୍ ଜିହାଦର ଯେଉଁ ନାଟକ ରଚେଇ ତାକୁ ତାଙ୍କ ପ୍ରେମ ଜାଲରେ ଫସାଇଥିଲା, ଯେଉଁଭଳି ଭାବରେ ଏଇ ପୀଡ଼ିତାଙ୍କଠାରୁ ତାଙ୍କର ଭାଇରାଲ ଭିଡ଼ିଓ, ଅଶ୍ଳୀଳ ଭାଇରାଲ ଭିଡ଼ିଓକୁ ତାଙ୍କ ବାପାଙ୍କ ନିକଟକୁ ପଠାଇ ଧମକ ଦେଇଥିଲା ଓ ସେ ତାଠାରୁ 5 ଲକ୍ଷ ଟଙ୍କା ହଡ଼ପ କରିଥିଲା। ତ ଏଭଳି ଅନ୍ୟ କାହାଠୁ ସେ ହଡ଼ପ କରିଛି କି, ଏଥିରେ ଅନ୍ୟ କୌଣସି ଦିଗ ରହିଛି କି, ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି କି, ସେସବୁକୁ ନେଇକରି ପୋଲିସ ଖୋଳତାଡ଼ କରିବ।
ଜମ୍ମୁ କାଶ୍ମୀରର ଯୁବକ କିନ୍ତୁ ଓଡ଼ିଶା ଆସିଲା, ଅର୍ଥାତ୍ ଅନେକ ରାଜ୍ୟ ମଧ୍ୟ ଯାଇଥାଇପାରେ କି? ଇଏ କେବଳ ଗୋଟିଏ ରାଜ୍ୟରେ ଏଭଳି ତାର ନେଟୱାର୍କ ନା ଅନ୍ୟ କୌଣସି ସ୍ଥାନରେ ଗୋଟିଏ ରାଜ୍ୟରେ ଯୁବତୀଙ୍କୁ ଫସାଇଛି ନା ଅନ୍ୟ କିଛି ରାଜ୍ୟରେ ମଧ୍ୟ ଫସାଇଛି? ପୁରା ଭାରତରେ ମଧ୍ୟ ୟାର ଭ୍ରମଣ ଅଛି କି, ନେଟୱାର୍କ ବିସ୍ତାର କରିଛି କି, ସେ ବାବଦରେ ମଧ୍ୟ ତଦନ୍ତରେ ସତ ଉଗାରିବ ପୋଲିସ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଯାହା ଯେଉଁଭଳି ଭାବରେ ଯେଉଁ ଯୁବତୀକୁ ଯେଉଁମାନେ ଉଦ୍ଧାର କରିଥିଲେ, ଯେଉଁ ଧର୍ମରକ୍ଷକ ଗ୍ରୁପର, ସେମାନଙ୍କର କହିବା କଥା ଏମାନେ ଗୋଟେ ଗ୍ରୁପ ରହିଛନ୍ତି ଆଉ ଏମାନଙ୍କର କାମ ହେଲା ଏଇଭଳି ଭାବରେ ବିଭିନ୍ନ ହିନ୍ଦୁ ଯୁବତୀଙ୍କୁ ଫସାଇବା ଓ ତାଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ଧର୍ମ ପରିବର୍ତ୍ତନ କରିବା। ତେବେ ଏଇ ଅଭିଯୋଗର କେତେ ସତ୍ୟତା ରହିଛି ତାକୁ ନେଇକରି ପୋଲିସ ଖୋଳତାଡ଼ କରିବ। ଆଉ ସମୀର ସହିତ ଆଉ କିଏ ଅଛନ୍ତି କି, ପୁରା ଗ୍ରୁପରେ କିଏ କିଏ ଅଛନ୍ତି, କେବେଠାରୁ ଏଭଳି କାମ ଚାଲିଛି, ଆଉ କ'ଣ ତାଙ୍କର କେଉଁ କେଉଁଠି ଓଡ଼ିଶାରେ ଆଉ କିଛି ଯୁବତୀଙ୍କ ସହିତ ଏଭଳି ହୋଇଛି କି, ସେସବୁ ଦିଗକୁ ନେଇକରି ରିମାଣ୍ଡରେ ଆଣିବା ପରେ ତାକୁ ବିସ୍ତୃତ ଭାବରେ ପଚରାଉଚରା କରିବ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ପଚରାଉଚରା କରାଯିବ। ଆଉ ଯଦି କିଛି ସେଇଭଳି ଆଙ୍ଗେଲ ଥାଏ ବା ଅନ୍ୟ କିଛି ସେଇଭଳି ଅନ୍ୟ କୌଣସି ଯୁବତୀ ଥାଏ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ।
ଓଡ଼ିଶା ଆସିଲେ କେଉଁଠି ରହେ, ତାକୁ କିଏ ସହଯୋଗ କରେ ହେମନ୍ତ?
ଦେଖନ୍ତୁ, ଯେତେବେଳେ ପ୍ରେମ ସମ୍ପର୍କ ହେଲା ପରେ ପୀଡ଼ିତା ଯେତେବେଳେ ତାକୁ ଓଡ଼ିଶା ଆସିବା ପାଇଁ, ଦେଖା କରିବା ପାଇଁ ଉଭୟ ରାଜି ହେଲେ, ତେଣୁ ପୀଡ଼ିତାଙ୍କ ସହିତ ସେ ଯାଇଥିଲା ପୁରୀ ଓ କୋଣାର୍କ ଯାଇଥିବା ଯାହା ସୂଚନା ମିଳିଛି। ଅନ୍ୟ ତାର ଏଠି ଆଉ କୌଣସି କେହି ଲିଙ୍କ ଅଛନ୍ତି କି, ସେସବୁ ସମ୍ପର୍କରେ ଏନେଇ କୌଣସି ସୂଚନା ମିଳିପାରି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଏନେଇକି ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ତାକୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଆଉ ପୀଡ଼ିତାଙ୍କର ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ ଅଧିକ ସୂଚନା ପାଇଁ।